ପଡ଼ିଲା ମିଛ ପ୍ରେମ ନାଟକ। ଆମେରିକାରୁ ବାଲେଶ୍ୱର ଆସି ପାଇଲେ ଧୋକା। ଟଙ୍କା ପାଇଁ ଯୁବତୀଙ୍କୁ ଫସାଇବାକୁ ହୋଇଥିଲା ପ୍ଲାନ୍। ଏବେ କାହାର ହେବ ସେଜଲ, କିଏ କହୁଛି ସତ? ଦିନେ ଯେଉଁ ସେଜଲକୁ ମାର ସ୍ନେହ ଓ ଭଲ ପାଇବା ଦେଇ ଆଦରି ନେଇଥିଲେ ଆମେରିକୀୟ ମହିଳା, ଆଜି ସେଇ ଭଲ ପାଇବାକୁ ଗୋଡ଼ରେ ଏଡ଼ାଇ ଦେଇ ଆମେରିକା ଛାଡ଼ି ଚାଲି ଆସିଲେ ନିଜେ ସେଜଲ। ହେଲେ ଓଡ଼ିଶା ଆସି ଯାହା ଦେଖିଲେ ତାହାକୁ ହୁଏତ ବିଶ୍ୱାସ କରିପାରୁନଥିବେ। ନିଜେ ଦୁଃଖ କଷ୍ଟ ସହି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯେଉଁ ମା ଓଡ଼ିଶାରୁ ଆମେରିକା ନେଇ ସେଜଲକୁ ପାଠ ପଢ଼ାଇ ଏକ ସୁନ୍ଦର ମଣିଷଟିଏ କରି ଗଢ଼ି ତୋଳିବେ ବୋଲି କହିଥିଲେ, ସେଇ ଝିଅ ଆଜି ତାଙ୍କୁ ଧୋକା ଦେଇ ଓଡ଼ିଶା ଚାଲି ଆସିଲେ। ମିଛ ନାଟକ କରି ସୋସିଆଲ ମିଡିଆରେ କାନ୍ଦି କାନ୍ଦି ଭିଡିଓ କଲେ। ତାଙ୍କୁ ସେଠାରେ ଅତ୍ୟାଚାର ଓ ନିର୍ଯାତନା ଦିଆଯାଉଥିବା କଥା କହିଲା ପରେ ଏହି ଘଟଣା ଚାରିଆଡ଼େ ପ୍ରକଟ ହୋଇଲା। ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କୁ କାନ୍ଦି କାନ୍ଦି ତାଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ଭିଡିଓରେ ଅନୁରୋଧ କରିଥିଲେ ସେଜଲ। ଶେଷରେ ତାହା ହିଁ ହୋଇଥିଲା। ସରକାରୀ ସହାୟତାରେ ଓଡ଼ିଶା ଆସି ପହଞ୍ଚିଥିଲେ। ସେ ଓଡ଼ିଶାରେ ଅମର ବୋଲି ଏକ ପୁରୁଷ ବନ୍ଧୁକୁ ଭଲ ପାଇ ତାଙ୍କ ସହ ରହିବା ପାଇଁ ଆମେରିକା ଛାଡ଼ି ଓଡ଼ିଶା ଚାଲି ଆସିଲେ ବୋଲି ନିଜେ କହିଛନ୍ତି। କେବଳ ସେତିକି ନୁହଁ, ସେ ସେଠାରେ ଯାହା ସବୁ କହିଥିଲେ ଓ ଭିଡିଓରେ ଯେଉଁ ସବୁ ଅଭିଯୋଗ ତାଙ୍କ ମାଙ୍କ ନାଁରେ ଆଣିଥିଲେ, ସେସବୁ ମିଛ ଥିଲା ବୋଲି ଓଡ଼ିଶା ପହଞ୍ଚି ବିମାନ ବନ୍ଦରରେ ନିଜେ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଏତେ ସବୁ ଅପିଲ ପରେ ସରକାର ତାଙ୍କୁ ସେଠାରୁ ନେଇ ଆସିଲେ ସତ, ହେଲେ ସେଜଲ ଓଡ଼ିଶା ଆସି ଯେଉଁ ଅବସ୍ଥା ଦେଖିଛନ୍ତି ତାହା ଏବେ ଏହି ଘଟଣାର ମୋଡ଼କୁ ପୂରା ବଦଳାଇ ଦେଇଛି। ସରକାରଙ୍କ ସହଯୋଗରେ ଆମେରିକାରୁ ଫେରି ବାଲେଶ୍ୱର ଜିଲ୍ଲା ନାରୀ ସଂଘ ଗୃହରେ ରହିଥିବା ଓଡ଼ିଆ ଯୁବତୀ ପୂଜା ଓରଫ ସେଜଲ ପୁରୁଷ ବନ୍ଧୁଙ୍କୁ ଦେଖା କରିବାକୁ ଆସିବା ପରେ ହରଡ଼ ଘଣାରେ ପଡ଼ିଛନ୍ତି ପୁରୁଷ ବନ୍ଧୁ ଅମର ଦାସ। ସେଜଲ ତାଙ୍କ ପାଇଁ ବାଲେଶ୍ୱର ଆସିଥିବା ଜାଣିବା ପରେ ଗତକାଲି ସେ ଦେଖା କରିବାକୁ ନାରୀ ସଂଘ ଗୃହକୁ ଯାଇଥିଲେ। ମାତ୍ର ଗତକାଲି ରାଷ୍ଟ୍ରୀୟ ମହିଳା ଆୟୋଗଙ୍କ କ୍ୟାମ୍ପ କୋର୍ଟ ଥିବା ଯୋଗୁଁ ନାରୀ ସଂଘ କର୍ମକର୍ତ୍ତା ବ୍ୟସ୍ତ ରହିବା କାରଣରୁ ତାଙ୍କୁ ଆଜି ଆସିବା ପାଇଁ କୁହାଯାଇଥିଲା। ସେହି କ୍ରମରେ ଆଜି ସେ ନାରୀ ସଂଘରେ ପହଞ୍ଚିବା ପରେ ସହଦେବ ଖୁଣ୍ଟା ଥାନା ପୋଲିସ ତାଙ୍କୁ ଥାନାକୁ ନେଇଯାଇଥିଲା। ଆମେରିକାରୁ ଓଡ଼ିଆ ଯୁବତୀ ସେଜଲକୁ ଫେରାଇ ଆଣିବାରେ ଅମରଙ୍କ ଭୂମିକା ଓ କାର୍ଯ୍ୟଧାରାକୁ ନେଇ ପଚରାଉଚରା କରାଯିବ ବୋଲି ଥାନା ଅଧିକାରୀ ବିଜୟ କୁମାର ଦାସ ସୂଚନା ଦେଇଛନ୍ତି।
କୁହ କୁହ।
ମୁଁ କହୁଛି କି ମୋ ମା ମୋତେ, ମୁଁ ଯାହା ବି କହୁଛି ସେ ଭିଡ଼ିଓରେ ସବୁ ମିଛ କହିଥିଲି। ଆଉ ମୋ ମା ମୋତେ ଫୋର୍ସ କରିନାହାନ୍ତି, ଟର୍ଚର୍ କରିନାହାନ୍ତି, ଅବ୍ୟୁଜ୍ କରିନାହାନ୍ତି। ମୁଁ ଯାହା ବି କରିଛି ମୁଁ ଓଡ଼ିଶା ଆସିବା ପାଇଁ କରିଛି। ଆଉ ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି, ସେଥିପାଇଁ ମୋ ମାଆଙ୍କ ନାଁରେ ମୁଁ ଏମିତି ମିଛ କହିଛି।
ଆଜି କ'ଣ ମାମା ଘଟଣା ଘଟିଲା ସେଇଠି?
ନା, କିଛି ବି ହେଇନି ମୋ ମାଆଙ୍କ ସହ। ମୋ ମା ମୋତେ କିଛି ବି ଫୋର୍ସ କରିନାହାନ୍ତି।
ଓକେ।
ବାସ୍ ମୁଁ କହୁଛି କି ଶ୍ରୀ ମୋହନ ବାବୁଙ୍କୁ ମୋ ମାଆଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ସେ ଏବେ ବହୁତ ଟ୍ରବଲରେ ଅଛନ୍ତି।
କୋଉ ମା କଥା କହୁଛ?
ଯେଉଁ ମା ଆମେରିକାରେ ଅଛନ୍ତି।
ଓକେ, ଆପଣ ସେ ଯୋଉ ଭିଡ଼ିଓ କରିଥିଲେ ତ ଆପଣ ନିଜେ ହିଁ ସୁଟ୍ କରିଥିଲେ ନା?
ହଁ, ମୁଁ ଜାଣିଛି। ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ଏମିତି କରିଛି।
ଆଚ୍ଛା, କ'ଣ ପାଇଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲ?
ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି, ମୋ ମାଆଙ୍କ ସହ ନୁହଁ।
କ'ଣ ପାଇଁ?
ଅସୁବିଧା କ'ଣ ହେଲା? କାହିଁକି ଆସିବା?
କିଛି ଅସୁବିଧା ନାହିଁ। ମୁଁ ବାସ୍ କହୁଛି, ମୁଁ ଶ୍ରୀ ମୋହନ ବାବୁଙ୍କୁ ଯେ ରିକ୍ୱେଷ୍ଟ କରୁଛି, ମୋ ମାଆଙ୍କୁ ହେଲ୍ପ କରନ୍ତୁ ଯେ।
ସେଠି ଇଚ୍ଛା ବିରୁଦ୍ଧରେ କ'ଣ ହଉଥିଲା ଯୋଉଟା ଏଠିକି ଆସିବାକୁ ଚାହୁଁଥିଲ?
ସେଠି ତ ଭଲ ଥିଲା ମାମା ସବୁ ସେଠି।
ଆମେରିକାରେ ଥିଲ?
କ'ଣ ଅସୁବିଧା କ'ଣ ହଉଥିଲା ଯୋଉଥିପାଇଁ ଆସିବା ପାଇଁ?
କିଛି ନାହିଁ, ମୁଁ ବାସ୍ ରହିବା ପାଇଁ ଚାହୁଁନଥିଲି ତାଙ୍କ ସହ।
କ'ଣ ପାଇଁ?
ଖୁସିରେ ଥିଲ ନା ନାଇଁ ପ୍ରଥମରୁ? ପୁଣି ଅସୁବିଧା କ'ଣ ହେଲା, କାହିଁକି ରହିବାକୁ?
ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି। ମୁଁ ଏଇଠି ଖୁସିରେ ରହିବି, ମୁଁ ସେଠି ଖୁସିରେ ନଥିଲି ମୋ ମାଆଙ୍କ ସହ। ମୋ ମା ଭଲ, ମୋତେ ସବୁ କିଛି ଦେଇଛନ୍ତି, ମୁଁ ମାଗିଛି, କିନ୍ତୁ ମୋତେ ଏମିତି ଟର୍ଚର୍ କି ମୋତେ ମାରିବା ପାଇଁ ବି ଚେଷ୍ଟା କରିନାହାନ୍ତି ମୋ ମା।
ତାହେଲେ ତମେ ଭିଡ଼ିଓରେ ସେ କଥା ଯୋଉ କହିଥିଲ, କିଏ କହିଥିଲେ ନା କ'ଣ ପାଇଁ କହିଥିଲ?
କେହି ନଥିଲେ, ମୁଁ ଏମିତି ବନେଇଥିଲି। ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି।
ତମେ ଓଡ଼ିଶାରେ ଯେତେବେଳେ ଯାଇଥିଲ, ତମକୁ କିଏ ଜବରଦସ୍ତି ସେ ନେଇକି ଯାଇଥିଲେ ନା ଖୁସିରେ ଯାଇଥିଲ?
ନା, ସେତେବେଳେ ମୁଁ ଯାଇଥିଲି ଆମେରିକାକୁ ଯେ ମୁଁ ଭାବିଲି ବୁଲିକି ଆସିବି ଆଉ, କିନ୍ତୁ
ସେଠି ରହିଲା କେତେ ଦିନ ରହିଲା?
7 ବର୍ଷ ହେଇଛି।
7 ବର୍ଷ।
ହଁ।
7 ବର୍ଷ ରହିଲା ପରେ କ'ଣ ହେଲା?
ମୋତେ ଭଲ ଲାଗିଲାନି ଆମେରିକା ସେଇ ଲାଇଫ ଷ୍ଟାଇଲ୍।
ଲାଇଫଷ୍ଟାଇଲ ଭଲ ଲାଗିଲାନି?
ନା।
ତମେ ପଢ଼ାପଢ଼ି ବି କରୁଥିଲ ସେଇଠି?
ପଢ଼ାପଢ଼ି କରୁଥିଲ ସେଠି?
ହଁ।
କ'ଣ ପଢୁଥିଲ ସେଠି?
ମୁଁ ହାଇସ୍କୁଲରେ ପଢ଼ୁଥିଲି।
କ'ଣ?
ହାଇସ୍କୁଲରେ।
କୋଉ କ୍ଲାସରେ ପଢୁଥିଲ?
12 କ୍ଲାସ୍।
12 କ୍ଲାସରେ। ପାଠପଢ଼ା ଭଲ ଚାଲିଥିଲା?
ହଁ।
ଆପଣଙ୍କ ମା ଆପଣଙ୍କୁ କୋଅପରେଟ୍ କରୁଥିଲେ?
ହଁ।
ହଠାତ୍ 7 ବର୍ଷ ପରେ ଓଡ଼ିଶା କଥା କେମିତି ମନେ ପଡ଼ିଲା?
ମୁଁ କହିଲି ମୋ ମାଆଙ୍କୁ ଯେ ମୋ ପେପର କରିବା ପାଇଁକା, କିନ୍ତୁ ସେ କରୁଥିଲେ ମୋ ପେପର ଆଉ।
ତେବେ ମହିଳା ଓ ଶିଶୁ ବିକାଶ ବିଭାଗ ତତ୍ତ୍ୱାବଧାନରେ ନାରୀ ସଂଘ ଗୃହରେ 3 ଦିନ ରହିଥିବା ସେଜଲକୁ କାଉନସେଲିଂ ବେଳେ ସେ ଦେଇଥିବା କିଛି ସୂଚନାରୁ ଅମରଙ୍କ କାର୍ଯ୍ୟଧାରାକୁ ସନ୍ଦେହ କରି ପୋଲିସ ତାଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। କାଉନସେଲିଂରୁ ଜଣାପଡ଼ିଛି ଯେ ଅମର କଥାରେ ପଡ଼ି ସେଜଲ ମିଥ୍ୟା ଭିଡିଓ ପ୍ରଘଟ କରିଥିଲେ, ଯେଉଁଥିରେ ତାଙ୍କୁ ପାଳକ ମା ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଥିଲେ। ସମ୍ପୃକ୍ତ ଭିଡିଓକୁ ଅମର ସାମାଜିକ ଗଣମାଧ୍ୟମରେ ମଧ୍ୟ ପ୍ରଘଟ କରିଥିଲେ, ଯାହାକୁ ଆଧାର କରି ସରକାରଙ୍କ ପକ୍ଷରୁ ସେଜଲକୁ ଓଡ଼ିଶା ଫେରାଇ ଆଣିବା ପାଇଁ ସମସ୍ତ ପ୍ରକାରର ଚେଷ୍ଟା କରାଯାଇଥିଲା। ସେହିଭଳି ସେଜଲଙ୍କ ମାଙ୍କୁ ବ୍ଲାକମେଲିଂ କରି କୋଟିଏ ଟଙ୍କା ଆଦାୟ ପାଇଁ ଅମର ନିଜ ମାଉସୀର ଆକାଉଣ୍ଟ ନମ୍ବର ଦେଇଥିଲେ ବୋଲି ଜିଲ୍ଲା ନାରୀ ସଂଘ ସଭାପତି ଗୋପାମୁଦ୍ରା ମହାପାତ୍ର ସୂଚନା ଦେଇଛନ୍ତି।
ନମ୍ବରଟା ସେ କହୁଛି ଯେ ତା ମାଉସୀର ବୋଲିକି। ତା ଆଈ କହିଲେ, ତା ସାଙ୍ଗେ ତା ଆଈ ଆସିଥିଲେ। ତାଙ୍କ ମାଉସୀର, ତା ମାଉସୀ କ'ଣ ଏଠି କେଉଁ ଖନ୍ତାପଡ଼ା ଚିଙ୍ଗୁଡ଼ି ଫାର୍ମରେ କାମ କରେ, ଏଇଠିକା ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଗୋଟେ ଦେଇଥିଲା। ସୋ ସେଇଥିପାଇଁ।
କାହିଁକି ଦେଇଥିଲା?
ସେଇଟା that is police ତାର ଯାହା କରିବା କଥା କରିବ କି ଆଡ଼ମିନିଷ୍ଟ୍ରେସନ୍ ତାର ଯାହା ଇଏ ବୁଝିବା କଥା ବୁଝିବ।
ଆକ୍ଚୁଆଲି ଆମେ
ନା, ମୁଁ ଜାଣିନି, I don't know anything. Just ସେ ଆସିଥିଲା because ସେ ଅଣ୍ଡର ଏଜ୍ ଝିଅଟି ବି, ଯେହେତୁ ତାର ଆଇଡେଣ୍ଟିଟି କିଛି ପ୍ରୁଫ୍ ନାହିଁ, ID proof କାହାରି କିଛି ନାହିଁ। ସୋ ପ୍ରିକସନାରୀ ମେଜରରେ ନ୍ୟାଚୁରାଲି ଗୋଟେ, ଯେହେତୁ it has become an international issue, so administration ତାର will take care of it.
ଏହିସବୁ ଅଭିଯୋଗ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଓ ସୂଚନା ଜାଣିବାକୁ କାଉନସେଲିଂ ପାଇଁ ପୋଲିସ ତାଙ୍କୁ ଉଠାଇଥିବା ଥାନା ଅଧିକାରୀ କହିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଯେଉଁ ପ୍ରେମ ପାଇଁ ସେଜଲ ଏତେ ସାରା ନାଟକ କରି ଓଡ଼ିଶା ଆସିଲେ, ତାଙ୍କର ସେ ପ୍ରେମ ସମ୍ପର୍କ କେତେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।